ଉମରକୋଟ ସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଠାରେ ଷ୍ଟାଡିୟମର ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ସାହୁଙ୍କ ନିରୀକ୍ଷଣରେ ତଥା ମଲ୍ଟିପର୍ପଜ ସ୍ପୋର୍ଟସ ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ଏମ୍ ବିଜୟ କୁମାରଙ୍କ ତତ୍ତ୍ୱାବଧାନରେ ଏକ ନିଃଶୁଳ୍କ ଗ୍ରୀଷ୍ମକାଳୀନ କ୍ରୀଡ଼ା ଶିବିର ସଫଳତାର ସହ ଚାଲିଛି। ଆଞ୍ଚଳିକ କ୍ରୀଡ଼ା ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଶିବିରଟିକୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶିକ୍ଷକ ନକୁଳ ସାନ୍ତା ଏବଂ ଶାରୀରିକ ଶିକ୍ଷା ଶିକ୍ଷକ ପ୍ରଫୁଲ୍ଲ କଲାରଙ୍କ ସହଯୋଗରେ ଆୟୋଜନ କରାଯାଇଛି। ପ୍ରଥମ ବ୍ୟାଚ୍ ମେ 1 ତାରିଖରୁ ଆରମ୍ଭ ହୋଇ ମେ 17 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ଅର୍ଥାତ୍ ମେ 19 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦୁଇଟି ବ୍ୟାଚ୍ରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ସର୍ବମୋଟ 317 ଜଣ ଛାତ୍ରଛାତ୍ରୀ ତଥା କ୍ରୀଡ଼ାବିତ୍ ନିଜ ନାମ ପଞ୍ଜୀକରଣ କରି ଉଚ୍ଚକୋଟୀର ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ଏଠାରେ କ୍ରୀଡ଼ାବିତ୍ମାନଙ୍କୁ ସ୍ପେଶାଲ ଗେମ୍ ସହ ଶାରୀରିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଓଡ଼ିଶାରୁ ଏକ କ୍ରୀଡ଼ା ହବ୍ ଭାବେ ଗଢ଼ି ତୋଳିବା ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ନିଆଯାଉଥିବା ଏଭଳି ପଦକ୍ଷେପ ଆଗାମୀ ଦିନରେ ଅନେକ ନୂତନ ତାରକା ସୃଷ୍ଟି କରିବେ ବୋଲି ଏବଂ ଜିଲ୍ଲା କ୍ରୀଡ଼ା ସଂଘର ମହିଳା କ୍ରୀଡ଼ା ସଂଯୋଜକ ଇଞ୍ଜିନିୟର ଚନ୍ଦନା ମଲ୍ଲିକ ମତବ୍ୟକ୍ତ କରିବା ସହ ଓଡ଼ିଶା ସରକାରଙ୍କ ଏହି ଅଭିନବ ପ୍ରୟାସକୁ ସାଧୁବାଦ ଜ୍ଞାପନ କରିଛନ୍ତି। ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।